ଆଲ୍ଲାହ ଅକବର। ହେ ଆଲ୍ଲାହ, ଇନସାନ ହୋଇ ଇନସାନକୁ କତଲ କରିବାକୁ ପଛଉନାହାନ୍ତି। कुछ लोग नापाक इरादा के लिए आज सारा मुसलमान जाति घृणित। मैं एक हिंदुस्तानी मुसलमान हूं। मेरे पूर्वज भगवान श्री जगन्नाथ प्रिय भक्त सालबेग भी थे। मेरे लिए ईश्वर अल्लाह तेरे नाम सबको सन्मति दे भगवान। अरे, अजान की आवाज सुनाई देती है, मुझे नमाज अदा କରିବାକୁ ହେବ। हाँ, नमाज अदा କରିବାକୁ ହେବ। ଆରେ, ଆପଣ ତ ଆମ ରାଜମାତା ଏମିତି ଲାଗୁଛନ୍ତି, ପୁଣି ଏ ଅବସ୍ଥା ମେ?
ହଁ ବାବା, ମୁଁ ସେଇ ହତଭାଗିନୀ ସ୍ୱର୍ଣ୍ଣ ପ୍ରଭା ବାବା, ମୁଁ ସେଇ ଅଭାଗିନୀ ସ୍ୱର୍ଣ୍ଣ ପ୍ରଭା। କିନ୍ତୁ ବାବା,
ରାଜମାତା,
ମୁଁ ଆପଣଙ୍କ ପାଖକୁ ବହୁତ ଆଶା ନେଇ ଆସିଛି ବାବା।
ବୋଲ ରାଜମାତା।
ଆପଣ ମତେ କଣ ସାହାଯ୍ୟ କରିପାରିବେ ବାବା?
ରାଜମାତା,
ବାବା,
ମୁଁ ଆପଣଙ୍କ ନମକ ଖାଇଛି, ମୋ ପକ୍ଷେ ଯାହା ସମ୍ଭବ ହେବ ମୁଁ ନିଶ୍ଚୟ ସାହାଯ୍ୟ କରିବି। ବୋଲ ରାଜମାତା, ବୋଲ।
ଆପଣ ସତ କହୁଛନ୍ତି ବାବା?
ହଁ ରାଜମାତା।
ତାହେଲେ ମୋ ହାତରେ ହାତ ରଖି ମତେ କଥା ଦିଅନ୍ତୁ ବାବା, ମତେ କଥା ଦିଅନ୍ତୁ।
ରାଜମାତା,
ବାବା,
ମୁଁ ଆଲ୍ଲାହଙ୍କ ନାମରେ ଶପଥ କରି କହୁଛି, ତୁମେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ଆପଣ ସତ କହୁଛନ୍ତି ବାବା?
ହଁ ରାଜମାତା।
ତାହେଲେ ମୋ ପୁଅ ଆଦିତ୍ୟକୁ ତୁମ ନିଜ ପରିଚୟରେ ବଡ଼ କର।
पर क्यों ରାଜମାତା?
ସେସବୁ ଶୁଣିବେ ବାବା?
ହଁ ରାଜମାତା।
ସେସବୁ ଜାଣିବେ ବାବା?
ହଁ ରାଣୀମା।
ତେବେ ଶୁଣନ୍ତୁ ବାବା। ଆପଣ ତ ସବୁ ଶୁଣିଲେ ବାବା।
ହଁ ରାଜମାତା।
ଆପଣ ତ ସବୁ ଜାଣିଲେ ବାବା।
ହଁ ରାଣୀମା।
କିନ୍ତୁ ବାବା, ମୋର ଆପଣଙ୍କ ପାଖରେ ଗୋଟାଏ ଅନୁରୋଧ ବାବା।
ରାଜମାତା, ବୋଲ ରାଜମାତା।
ମୋ ପୁଅକୁ ଆପଣ ଏମିତି ଗଢ଼ିବେ, ଏମିତି ଗଢ଼ିବେ, ଯେମିତି ସେ ତା ପିତାର ହତ୍ୟାକାରୀ ମାନଙ୍କ ପ୍ରତିଶୋଧ ନେବ।
ନିଶ୍ଚୟ ରାଜମାତା, उसके पिता की कत्ल का जरूर बदला ନେବ।
ହଁ ବାବା, ହଁ। ତାହେଲେ ଆଉ ଡେରି କାହିଁକି ବାବା? ହେଇ ନିଅନ୍ତୁ ବାବା, ମୋ ଛାତିର କଲିଜା।
ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ, ଆଖି ହବ ଚଳ ଚଳ, ଲୁହ ଝରିବନି, ମନ ହବ କଲବଲ, ବୋଲ ମାନିବନି, ବଞ୍ଚିବାକୁ ହବ ତତେ କରିଣ ଛାତି ପତର, ବଞ୍ଚିବାକୁ ହବ ତତେ କରିଣ ଛାତି ପତର। ସତଠୁ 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 ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଓ ମହାନ୍ତି!
ସାରେ।
ମହାନ୍ତି ବେ!
ହଁ ସାରେ।
ମଲୁ ଲଢୁଥିଲା କାକର ପାଣି, ଦଇବ ବଇଲା କି ଦୋରାରେ। ମହାପୁରୁଷମାନେ କହି ଯାଇଛନ୍ତି ଯେ ମୁଲୁ ମାଇଲେ ଯିବ ସରି, ଦେବଙ୍କ ସାଥେ କିମ୍ପା କଲେ। ଏଇ ସ୍ୱର୍ଣ୍ଣପ୍ରଭା ହଉଛି ମୋ ପାଇଁ କାଳ ସଦୃଶ୍ୟ।
ହଁ ସାରେ।
ମୋରି ବଞ୍ଚିବାକୁ ହେଲେ ୟାରି ମୃତ୍ୟୁ ନିହାତି ଆବଶ୍ୟକ।
ଚୁପ୍ କର ବେଇମାନ। ବର୍ତ୍ତମାନ ସ୍ୱର୍ଣ୍ଣପ୍ରଭା ତା ମୃତ୍ୟୁକୁ ଭୟ କରୁନି। ବର୍ତ୍ତମାନ ମୃତ୍ୟୁକୁ ଭୟ କରିବାର ସମୟ ତୋର, କାରଣ ଗୋପରେ ବଢୁଛି କଲା କହ୍ନେଇ।
ରୁହଲୋ, ତା ଆଗକୁ ମୁଁ କହିଦେଉଛି, ମୋ କୃଷ୍ଣ ଆସିବେ, ଦୁଃଖିନୀ ଦେବକୀକୁ ଉଦ୍ଧାର କରିନେବେ, ଆଉ କଂସାସୁର ମାନେ ମତେ ବଧ କରିବେ।
ଆୟୋ, ଏ କି ସାରେ, ଶୁଣନ୍ତୁ ସାରେ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି ସାରେ।
କୋଉ କଥା ବେ ମହାନ୍ତି?
ଏଇ କି ସାରେ, ସେ କଥାଟା ହଉଛି ଯୋଉ ତା କୂଳରେ ଗୋଟାଏ ସନ୍ତାନଟିଏ ଥିଲା ସାରେ, ସିଏ ଶ୍ରୀକୃଷ୍ଣ ନୁହେଁ ତ ସାରେ?
କିନ୍ତୁ ମୁଁ କଂସ ନୁହଁ, ମୋ ଅନ୍ନ ଦେବାରେ ମୋ ମାୟା ଜାଲରୁ ଖସିଯିବା ଅସମ୍ଭବ।
ହଁ ସାରେ।
ସ୍ୱର୍ଣ୍ଣପ୍ରଭାର ପୁଅ ଯେତେବେଳେ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ନେଇ ସାରିଛି, ସେ ହଉଛି ମୋର ପରମ ଶତ୍ରୁ।
ନାଇଁ।
ତାକୁ ଖୋଜିବା ମୋ ପକ୍ଷେ କଷ୍ଟସାଧ୍ୟ। ଏଣୁ ମୁଁ ଭାବୁଛି ମହାନ୍ତି।
କଣ କି ସାରେ?
ସ୍ୱର୍ଣ୍ଣପ୍ରଭାକୁ ଆଜିଠାରୁ ବନ୍ଦୀ କରି ଗୁପ୍ତ କାରାଗାରରେ ରଖିବ।
ହଁ ସାରେ।
ଦେଖୁଛୁ କଣ ମହାନ୍ତି? ବାନ୍ଧି ପକା ମହାରାଣୀର ହାତ।
ଠିକ ଅଛି ସାରେ।
ଆଉ ନେଇଯିବା ୟାକୁ ସେଇ ଗୁପ୍ତ କାରାଗାରକୁ।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ଦୋ ଚକିରେ, ଚାଲୁ ଚାଲୁ ଦୋ ଚକିରେ, ହୋଇ ଆଜି ବାଟ ସନ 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 ଖୋଜିବ ତା ନିଜ ଠିକଣା, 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 ସନ ଖୋଜିବ ତା ନିଜ ଠିକଣା।
अन्ना तिवारी, अरे तू क्या समझती है? ये लड़का ही होगा तेरा काम। हाँ अन्ना तिवारी, ତୁ ଯୋଉ ଅନ୍ୟାୟ ଅତ୍ୟାଚାର କରି ଚାଲିଛୁ, ସେଇ ଅନ୍ୟାୟ ଅତ୍ୟାଚାରର ପରିଣାମ ତତେ ଭୋଗିବାକୁ ହେବ। ଅନ୍ନା ତିୱାରୀ, ଏଇ ପୁଅଟା ଯେତେବେଳେ ବଡ଼ ହେଇଯିବ, ସେତେବେଳେ ସବୁ କଥାଟା ଖୋଲିକି କହିଦେବି। ସେତେବେଳେ ତ ମୃତ୍ୟୁ ସୁନିଶ୍ଚିତ। ମୁଁ ଆସୁଛି ଅନ୍ନା ତିୱାରୀ।